ମା, ନାଁ କୁହନ୍ତୁ।
ତପସ୍ୱିନୀ ପ୍ରଧାନ, ଅନୁଗୁଳ ଡିଷ୍ଟ୍ରିକ୍ଟ, କିଶୋରନଗର ବ୍ଲକ, ଜୟରାଟ ଗ୍ରାମରୁ ଆସିଛି।
କ'ଣ ଅନୁଭୂତି ଅଛି ମା, କୁହନ୍ତୁ।
ଅନୁଭୂତି, 2024 ମସିହାରେ ରୁଦ୍ରାକ୍ଷ ସେବୁଥିଲି। ତାପରେ ରୁଦ୍ରାକ୍ଷ ଇଏ କରିସାରିଲା ପରେ, ଯେଉଁ ରଖିଲା ସମୟରେ ରୁଦ୍ରାକ୍ଷ ଗୋଟେ ଛିଣ୍ଡିଗଲା। ତାପରେ କହିଲି, ପ୍ରଭୁ, ରୁଦ୍ରାକ୍ଷ ଛିଣ୍ଡିଗଲା, ପ୍ରଭୁ ଛିଣ୍ଡି ନଥାଉ, ଛିଣ୍ଡି ନଥାଉ କହିଲି। ତାପରେ ପୁଣି ଦେଖିଲା ବେଳକୁ ତଳେ ଗୋଟେ ପଡ଼ିଛି ରୁଦ୍ରାକ୍ଷ। ତାପରେ ପୁଣି ଆଉ ଦିନେ ଝାଡ଼ୁ କଲା ସମୟରେ ପାଇଲି। ତାପରେ ଆଉ ଦିନେ ଗଣିଲି, 107ଟା ଅଛି। ତାପରେ ପୁଣି ଗଣିଲି ଦିନେ, 107ଟା ଅଛି। ତାପରେ ମୋର ଅନୁଭୂତି ହେଉଛି, ଦିନେ ଗାଡ଼ିରେ ଗଲା ସମୟରେ, ତାପରେ ବାଟରେ ଅଳ୍ପ ସମୟରେ ଗାଡ଼ିରୁ ଏ ଯେଉଁ ତ୍ରାହି ପାଇଗଲୁ। ଅଳ୍ପ ଟିକିଏ ବାଟ ଛାଡ଼ିଗଲା। ସ୍ୱାମୀଙ୍କ ସହିତ ଦିନେ ଯାଉଥିଲୁ, ବାଟରେ ଗାଈ ଭେଳିଏ ପୁରା ଆସି ତାପରେ ମଝିରେ ପଶିଗଲେ। ପ୍ରଭୁ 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 କହିଦେଲା, ଅଟକିଗଲେ। ତାପରେ ଆଉ ଟିକିଏ ସମୟ ଆଗକୁ ଗଲାବେଳେ ଗାଡ଼ି ଗୋଟେ ପାଖକୁ ପଳେଇ ଆସିଲା, ଅଳ୍ପ ଛାଡ଼ିଗଲା। ତାପରେ ପୁଣି ସେଥିରେ ରକ୍ଷା ପାଇଗଲୁ। ତାପରେ କାନ୍ଦି ବାଟରେ ଗଲାବେଳେ ଭାବିଲି, ପ୍ରଭୁ ରକ୍ଷା କଲେ, କ'ଣ ପାଇଁ କାନ୍ଦିବି? ତାପରେ ସବୁଦିନ ସକାଳୁ ମଙ୍ଗଳ ଆଳତୀ ଦେଖେ ଟିଭି। ସକାଳୁ ଉଠୁ ଜୟ ଜଗନ୍ନାଥ କହେ। ଭଗବାନ ସମସ୍ତଙ୍କୁ ମଙ୍ଗଳ ରଖିଥାନ୍ତୁ, ବିଶ୍ୱର ସଂସାର ଗ୍ରାମବାସୀର ସମସ୍ତଙ୍କୁ ମଙ୍ଗଳ ରଖିଥାନ୍ତୁ, ବାପା ମାଆଙ୍କର ସେବା କରନ୍ତୁ, ବାପା ମାଆଙ୍କୁ ମଙ୍ଗଳ ରଖିଥାନ୍ତୁ, ଗ୍ରାମର ପରିବାରର ସମସ୍ତଙ୍କୁ ମଙ୍ଗଳ ରଖିଥାନ୍ତୁ। ସମସ୍ତେ କଳିଯୁଗକୁ ସମସ୍ତଙ୍କ ଭାବନାରେ ଭଗବାନଙ୍କ ଅନୁଭୂତି ପଢ଼ନ୍ତୁ, ସମସ୍ତଙ୍କ ବିଶ୍ୱାସ ରଖନ୍ତୁ ଭଗବାନଙ୍କୁ, ସମସ୍ତଙ୍କର ଧ୍ୟାନ କରନ୍ତୁ, ପାଠ କରନ୍ତୁ, ଗୀତା ଭାଗବତ ପଢ଼ନ୍ତୁ, ସମସ୍ତଙ୍କୁ ସେବା କରନ୍ତୁ, ବାପା ମାଆଙ୍କୁ ସେବା କରନ୍ତୁ, ପରିବାରରେ ମିଳିମିଶି ସମସ୍ତେ ରୁହନ୍ତୁ। ସେତିକି ମୋର ଅନୁଭୂତି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମା। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ଗୋଟେ ପାରମ୍ପରିକ ଭଜନ ପୁସ୍ତକଟି ପ୍ରଦାନ କରାଯାଉଛି। ଜୟ ଜଗନ୍ନାଥ।